ଏଇ ଦେଖନ୍ତୁ, ସ୍କୁଲ ଆସିଗଲା। ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଟାଇମ୍ ଭିତରେ ଆଣିକି ସ୍କୁଲରେ ପହଞ୍ଚେଇ ଦେଲି ନା? ଆଉ ଆପଣଙ୍କର କି ଆପଣଙ୍କ ପିଲାମାନଙ୍କର କିଛି ବି ଅସୁବିଧା ହେଇନି ନା? ଆଚ୍ଛା, ଏବେ ଆପଣଙ୍କୁ ମୋ ଡ୍ରାଇଭିଂ ସ୍କିଲ୍ ଉପରେ ଭରସା ଆସିଲା ତ?
I am sorry madam, ମୁଁ ଆପଣଙ୍କୁ ଭୁଲ ବୁଝିଥିଲି। ମ୍ୟାଡ଼ାମଙ୍କ ଗାଡ଼ି ଚଲେଇବା ଆଉ ସାଇନ୍ସ ନଲେଜ ମୋତେ ବହୁତ ଭଲ ଲାଗିଲା।
ମ୍ୟାଡ଼ାମ୍, ମୁଁ ଏବେ ନୂଆ କାମ ଆରମ୍ଭ କରିଛି ଆଉ ଏଇ ରୁଟ୍ରେ ସବୁବେଳେ ମୁଁ ଗାଡ଼ି ନେଇକି ଯିବା ଆସିବା କରିବି। ଆପଣ ମୋ ନମ୍ବରଟା ରଖନ୍ତୁ, ଆପଣଙ୍କର ଯେବେ ବି କୁଆଡ଼େ ଯିବାକୁ ପଡ଼ିବ ଆପଣ ମୋତେ ସାଙ୍ଗେ ସାଙ୍ଗେ କଲ୍ କରିଦେବେ। ଠିକ୍ ଅଛି ନା?
ଆଜ୍ଞା, ନିଶ୍ଚୟ ଆସୁଛି।
ଲୋକଙ୍କ ସହ ଏମିତି ସମ୍ପର୍କ ରଖିଲେ ମୋତେ ସବୁଦିନ ଭଡ଼ା ମିଳିବା ସହଜ ହେଇଯିବ।
ତୋରି ପାଇଁ, କେବଳ ତୋରି ପାଇଁ ଆଜି ଆମର ଏ ଅବସ୍ଥା। ମହଲ ପରି ଘରେ ଆମେ ରହୁଥିଲୁ, ହେଲେ ତୋରି ପାଇଁ ଆଜି ଆମେ ରାସ୍ତା କଡ଼କୁ ଚାଲି ଆସିଛୁ। ଆଉ ଅର୍ଜୁନ ବାବାଙ୍କ ଏ ଅବସ୍ଥା ପାଇଁ କେବଳ ତୁ ଦାୟୀ। ପରିସ୍ଥିତି ଯେମିତି ବି ହଉନା କାହିଁକି, ବୋହୂ ତାଙ୍କ ଘରର ମାନ ସମ୍ମାନ ମର୍ଯ୍ୟାଦା ରକ୍ଷା କରିବାକୁ ଚେଷ୍ଟା କରେ, ଘରକୁ ଖୁସି ଆଣିବାକୁ ଚେଷ୍ଟା କରେ। ହେଲେ ମୋ କପାଳ ତ ଫଟା। ମୁଁ ମୋ ଘରକୁ ଗୋଟେ ଅଲକ୍ଷ୍ମୀକି ବୋହୂ କରିକିରି ଆଣିଛି।
କୁଆଡ଼େ ଯିବେ ଆଜ୍ଞା? ମୁଁ ନେଇଯିବି।
ନାଇଁ ନାଇଁ, ତମେ ଯାଅ, ଆମେ ବସ୍ରେ ଚାଲିଯିବୁ।
ମା, ସେତେବେଳୁ ତ ଆମେ ବସ୍ ପାଇଁ ୱେଟ୍ କରିଛେ, କିନ୍ତୁ ଗୋଟେ ବି ବସ୍ ଆସିନି। ଆଉ କେତେ ୱେଟ୍ କରିବା? ଚାଲ, ଆମେ ଏଇ ଅଟୋରେ ହିଁ ପଳେଇବା।
ଆରେ ନାଇଁ, ଆଉ ଟିକେ ପରେ ବସ୍ ଆସିଯିବ, ତୁ ଜମାରୁ ବ୍ୟସ୍ତ ହନା।
ମୁଁ ଜାଣିଛି ମା, ଆପଣ କାହିଁକି ଅଟୋରେ ଯିବା ପାଇଁ ମନା କରୁଛନ୍ତି। ଅଟୋରେ ଗଲେ କାଳେ ବେଶୀ ଭଡ଼ା ଲାଗିବ, ସେଇଥିପାଇଁ ନା? ଦେଖନ୍ତୁ, ମୁଁ ଏବେ ଏଇ ବସ୍ତି ଆଡ଼େ ଯାଉଛି। ଯଦି ଆପଣଙ୍କର ସେଇଆଡ଼େ ଯିବାର ଅଛି ତାହେଲେ ଆପଣ ମୋତେ କୁହନ୍ତୁ, ମୁଁ ଆପଣଙ୍କୁ ନେଇକି ସେଇଠି ଛାଡ଼ିଦେବି। ଆଉ ହଁ, ଆପଣ ବସ୍ ଭଡ଼ା ଯେତିକି ଦେଇଥାନ୍ତେ ମୋତେ ବି ଆପଣ ସେତିକି ଭଡ଼ା ଦେଇଦେବେ।
ହଁ ହଁ, ଆମେ ଯିବୁ। ମା, ସେ ତ ନିଜେ କହୁଛନ୍ତି ବସ୍ ଭଡ଼ା ଯେତିକି ସେତିକି ଟଙ୍କାରେ ନେଇକି ଯିବେ। ଚାଲ, ଆମେ ଆଉ ଲେଟ୍ କାହିଁ କରିବା, ପଳେଇବା ଏଇଥରେ।
ହଉ ଚାଲ।
ଚାଲ, ଆମେ ବସ୍ତିକୁ ଯିବୁ। ମୋତେ କାହିଁ ଲାଗୁଛି ମୁଁ ଆପଣଙ୍କୁ ଆଗରୁ ଜାଣିଛି। ଆପଣ ଆମକୁ ଜାଣିଛନ୍ତି କି? ଆମେ ତ ଏଇ ବସ୍ତିରେ ଏବେ ନୂଆ ନୂଆ ଆସିଛୁ। ଆପଣ ବୋଧେ ବହୁତ ବର୍ଷ ଧରି ଏଇ ଲାଇନରେ ଅଛନ୍ତି।
ମୁଁ ଏବେ କ'ଣ କରିବି? ରାଘବଙ୍କ ଠାରୁ ଟଙ୍କା ନେବି କେମିତି? ଆଉ ଯଦି ମୁଁ ଟଙ୍କା ନ ନିଏ ତାହେଲେ ତାଙ୍କର ହୁଏତ ମୋ ଉପରେ ସନ୍ଦେହ ଆସିଯିବ। ହଁ ହଁ, ମୁଁ ଟଙ୍କା ନେଇଯିବି।
ମୋତେ କ୍ଷମା କରିଦେବ ଭଗବାନ। ମୋ ଘର ଲୋକଙ୍କ ଆଗରେ ମୋତେ ନାଟକ କରିବାକୁ ପଡ଼ୁଛି। ସେମାନଙ୍କଠାରୁ ମୁଁ ନିଜକୁ ଲୁଚେଇ ରଖୁଛି। ସେମାନଙ୍କ ପାଖରେ ଥାଇ ବି ମୁଁ ସେମାନଙ୍କ ସାଙ୍ଗରେ ଗୋଟେ ଘରେ ରହିପାରିବିନି। ଆପଣଙ୍କ ମନରେ ମୁଁ ଆଉ କଷ୍ଟ ଦେବାକୁ ଚାହୁଁନି ମା। ସେମିତିରେ ବି ମୋ ପାଇଁ ଆପଣଙ୍କୁ ବହୁତ କିଛି ସହିବାକୁ ପଡ଼ିଛି। ହେଲେ ମୁଁ ବାହାରେ ରହିବି, ଆପଣମାନଙ୍କ କେୟାର ନେବି। ମୋ କର୍ତ୍ତବ୍ୟରେ ମୁଁ କେବେ ବି କିଛି ଅଭାବ ରଖିବିନି।
ଆରେ, ତମେ ଦି ଜଣ ଯାକ ଆସିଲ, ହେଲେ ତିତଲୀ କୁଆଡ଼େ ଗଲା? ସେ କ'ଣ ପାଇଁ ତମମାନଙ୍କ ସହିତ ଆସିଲାନି?
ସେ ଆଉ ଘରକୁ ଆସିବେନି।
ଘରକୁ ଆସିବନି ମାନେ କାହିଁକି?
ମାନେ ମା ତାକୁ ଆମ ଲାଇଫରୁ ସବୁଦିନ ପାଇଁ ଦୂରେଇ ଯିବାକୁ କହିଛନ୍ତି।
ହେ ରାଧା ମାଧବ, ଏସବୁ କ'ଣ ହଉଛି? କାହିଁକି ଆମ ପରିବାର ଉପରକୁ ଗୋଟେ ପରେ ଗୋଟେ ଝଡ଼ ଏମିତି ମାଡ଼ି ଆସୁଛି? କୋଉ ଜନ୍ମରେ ଆମେ କି ପାପ କରିଥିଲୁ କେଜାଣି, ସେସବୁର ଫଳ ଏ ଜନ୍ମରେ ଭୋଗ କରିବାକୁ ପଡୁଛି। ଆମକୁ ଆଣି ରାସ୍ତା କଡ଼ରେ ଛିଡ଼ା କରେଇ ଦେଲା ପରେ ବି ତମ ମନକୁ ଶାନ୍ତି ଆସିଲାନି। ଶେଷରେ ବିଜୟର ଦେହ ଖରାପ ହେଇଗଲା। ଆଉ ଏବେ ଗୋଲୁକୁ ସ୍କୁଲରୁ ତା ପ୍ରିନ୍ସିପାଲ ବାହାର କରିଦେଲେ। ତିତଲୀ ଘର ଛାଡ଼ିକି ଚାଲିଗଲା, ସେ ଆଉ ଘରକୁ ଆସିବନି।
ଗୋଲୁକୁ ସ୍କୁଲରୁ ବାହାର କରିଦେଇଛନ୍ତି, ହେଲେ କାହିଁକି?
ତା ସ୍କୁଲ ଫିସ୍ ଆଉ ଆଡ଼ମିସନ୍ ଫିସ୍ ଜମା ହେଇନଥିଲା ତ ସେଇଥିପାଇଁ। ରାଘବ, ସେ ଗହଣା ଦୋକାନୀ ନା ତୋତେ ପୁରାପୁରି ଠକି ଦେଇଛି। ଚାଲ ଗୋଟେ କାମ କରିବା, ତା ପଇସା ତାକୁ ଫେରେଇଦେବା, ଆମ ଗହଣା ତକ ତା ପାଖକୁ ନେଇ ଆସିବା। ଆଉ ଗୋଟେ ଗହଣା ଦୋକାନୀକୁ ଯାଇ ସେଠି ଆମେ ବନ୍ଧା ପକେଇଦେବା, ସେଠି ଆମକୁ ଅଧିକ ପଇସା ମିଳିବ।
ହେଲେ ପିସ୍ ନାନୀ, ମୁଁ ସେଥିରୁ ତ 20,000 ଟଙ୍କା ହସ୍ପିଟାଲରେ ଦେଇଦେଇଛି।
ନିଶା, ଗୋଲୁର ସ୍କୁଲ ପାଇଁ କେତେ ଟଙ୍କା ଦରକାର?
25,000।
ରାଘବ, ତୁ ଗୋଟେ କାମ କର, 25,000 ଟଙ୍କା ନିଶାକୁ ଦେଇଦେ।
ସୁଲେଖା, ତୁ ଇଏ କ'ଣ କହୁଛୁ? ନାଇଁ ନାଇଁ ନାଇଁ, ସେମିତି କିଛି ବି କରିବେନି। ଏବେ ବିଜୟର ଦେହ ଭଲ ନାହିଁ, ଆଉ ଏଇ ପଇସାରୁ ଯଦି ଗୋଲୁ ପାଇଁ 25,000 ଟଙ୍କା ଦେଇଦେଉ, ତାହେଲେ ବିଜୟ ପାଇଁ ଆମେ ପୁଣି କ'ଣ କରିବା?
ଯେତେବେଳେ ଦରକାର ପଡ଼ିବ ସେତେବେଳେ ଦେଖିବା।
ନାଇଁ ନାଇଁ ମାଇଁ, ମା ଠିକ କଥା କହୁଛନ୍ତି। ମାମୁଙ୍କ ଦେହ ଖରାପ ଅଛି, କେତେବେଳେ କେତେ ଟଙ୍କା ଦରକାର ହେବ ସେ କଥା କିଏ ଜାଣିଛନ୍ତି? ଆଉ ଏଇଭଳିଆ ପରିସ୍ଥିତିରେ ଆମେ ଯଦି ଗୋଲୁ ପାଇଁ 25,000 କାଢ଼ିକି ଦେଇଦେବା, କାଲି ସକାଳେ ଯଦି ମାମୁଙ୍କ ପାଇଁ ଟଙ୍କା ଦରକାର ହୁଏ ତାହେଲେ ଆମେ କ'ଣ କରିବା ସେତେବେଳେ?
ହଁ ମାଇଁ, ଗୋଲୁକୁ ଆମେ ପ୍ରାଇଭେଟ୍ ସ୍କୁଲରେ ପଢ଼େଇବା କିଛି ଦରକାର ନାହିଁ। ଏଇ ବର୍ଷଟା ସିଏ ଘରେ ରହିଯିବ, ଆର ବର୍ଷକୁ ଆମେ ତାକୁ ଗୋଟେ ସରକାରୀ ସ୍କୁଲ ଦେଖିକି ଆଡ଼ମିସନ୍ କରିଦେବା।
ନାଇଁ, ଗୋଲୁର ପାଠପଢ଼ା ବନ୍ଦ ହେବନି। ତୋ ମାମୁଙ୍କର ଟ୍ରିଟମେଣ୍ଟ ହେବା ଯେତିକି ଦରକାର, ଗୋଲୁର ବି ପାଠପଢ଼ା ସେତିକି ଦରକାର। ଆଉ ତୋ ମାମୁଙ୍କ କଥା କ'ଣ କହିବି, ଏବେ ସେ ହସ୍ପିଟାଲରେ ଗୋଟେ ନୂଆ ନାଟକ ଆରମ୍ଭ କରିଛନ୍ତି। କହୁଛନ୍ତି ଯେଉଁ ପର୍ଯ୍ୟନ୍ତ ତାଙ୍କ ଆଖି ସାମ୍ନାରେ ତିତଲିକି ନ ଦେଖିଛନ୍ତି ସେ ପର୍ଯ୍ୟନ୍ତ ନା ଖାଇବା ଖାଇବେ ନା ମେଡ଼ିସିନ ଖାଇବେ। ଏମିତିକି ଡକ୍ଟରଙ୍କୁ ବି ଟ୍ରିଟମେଣ୍ଟ କରିବାକୁ ମନା କରିଦେଇଛନ୍ତି।
ସାର୍, ପ୍ଲିଜ୍ ଆପଣ ଜିଦ୍ କରନ୍ତୁନି, ମେଡ଼ିସିନ ଖାଇଦିଅନ୍ତୁ ନା।
ଆଉ ମନା କଲି ମୁଁ ତିତଲୀକୁ ନ ଦେଖିଲା ପର୍ଯ୍ୟନ୍ତ ମେଡ଼ିସିନ ଖାଇବିନି। ଆପଣମାନେ ମୋର ଟ୍ରିଟମେଣ୍ଟ କରିବାକୁ ଚେଷ୍ଟା କରନ୍ତୁନି।
ଦେଖନ୍ତୁ ସାର୍, ଆପଣ ଖାଇବା ନ ଖାଇଲେ କି ମେଡ଼ିସିନ ଠିକ୍ ଟାଇମ୍ରେ ନ ଖାଇଲେ ଆପଣ ଭଲ ହେବେ କେମିତି?
ମୋ ଦେହ ଭଲ ନ ହଉ, ମୁଁ ମରିଯାଏ। ଏମିତି ଜୀବନ ବଞ୍ଚିବା ଅପେକ୍ଷା ମରିଯିବା ଭଲ।
ସାର୍ ପ୍ଲିଜ୍, ଆପଣଙ୍କ ଦେହ ଭଲ ହେବା ଲାଗି ଆମେ କେତେ ପରିଶ୍ରମ କରୁଛୁ, ଆଉ ଆପଣ ଏମିତି କହିଲେ ଆମକୁ ଖରାପ ଲାଗିବ।
ଦେଖନ୍ତୁ, ଆପଣ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୋ ଘର ଲୋକଙ୍କୁ ଯାଇ କୁହନ୍ତୁ ମୋ ବୋହୂ ତିତଲୀକୁ ସେମାନେ ମୋ ପାଖକୁ ନେଇକି ଆସନ୍ତୁ। ତାକୁ ଥରେ ନ ଦେଖିବା ଯାଏ ମୁଁ କିଛି ଖାଇବିନି, କିଛି ଖାଇବିନି।
ନିଅନ୍ତୁ ବାବା।
ତିତଲୀ, ତୁ ଆସିଛୁ ମା?
ଆପଣ ମୋତେ ଖୋଜିବେ ଆଉ ମୁଁ ଆସିବିନି, ଏଇଟା କ'ଣ କେବେ ପସିବଲ୍?
କାଲି ରାତିରେ ତୋ ଶାଶୁ ତୋତେ ଯାହା କହିଥିଲା ମୁଁ ସବୁ ଶୁଣିଛି ରେ ମା। ଦେହରେ ବଳ ନଥିଲା, ସେଥିପାଇଁ ଉଠି ପାରୁନଥିଲି। କିନ୍ତୁ ତାଙ୍କ କଥା ଶୁଣି ମୋତେ ବି ବହୁତ କଷ୍ଟ ହେଇଛି ମା। ଆଉ ତାଠୁ ବେଶୀ କଷ୍ଟ ଲାଗୁଥିଲା ମୁଁ ତୋତେ ଅଟକେଇ ପାରିଲିନି, ତୁ ଚାଲିଗଲୁ। ମୋ ହୃଦୟ ଭିତରେ ସେମିତି ଛୁରୀ ଚାଲି ଯାଉଥିଲା।
ନାଇଁ ବାବା, ଆପଣ ସେମିତି ଭାବନ୍ତୁନି। ଏବେ ତ ମୁଁ ଆପଣଙ୍କ ପାଖରେ ଅଛି ନା, ଆପଣ ଏବେ ଖାଇଦିଅନ୍ତୁ ଆଉ ଠିକ୍ ଟାଇମ୍ରେ ମେଡ଼ିସିନ ବି ଖାଆନ୍ତୁ। ପୁଣି ଆପଣଙ୍କୁ ଜଲ୍ଦି ଜଲ୍ଦି ଭଲ ହେଇକି ଘରକୁ ଯିବାର ଅଛି ନା।
ଖାଇବି ରେ ମା, ଖାଇବି, କିନ୍ତୁ ତୁ ଆଗ ମୋତେ କଥା ଦେ, ମୋତେ ଛାଡ଼ିକି କୁଆଡ଼େ ଯିବୁନି ନା, ସବୁବେଳେ ମୋ ପାଖରେ ରହିବୁ। ଗୋଟେ କଥା ମନେ ରଖ ମା, ତୋ ଶାଶୁ ତତେ ଯାହା ବି କହିଲେ ତୁ ମନ ଦୁଃଖ କରିବୁନି କି ମନ କଷ୍ଟ କରିବୁନି। ଏ ବୁଢ଼ାଟା ପାଇଁ ସବୁ ଭୁଲିଯିବୁ ରେ ମା। ତତେ ହାତ ଯୋଡ଼ି କହୁଛି ମା, ତୋର ବୁଢ଼ା ବାପାକୁ ଛାଡ଼ିକି କୁଆଡ଼େ ବି ଯିବୁନି।
ରାଘବ, ତମେ ଏଠି?
ତମେ କ'ଣ ଭାବିଥିଲ ଭାଉଜ, ମୁଁ ତମକୁ ଚିହ୍ନି ପାରିବିନି? ହଁ, ମାନୁଛି ମୁଁ ଟିକେ ଲେଟ୍ କରିଦେଲି। ତାପରେ ହିଁ ମୁଁ ଜାଣିପାରିଲି ଯେ ତମେ ହିଁ ଆମକୁ ଅଟୋରେ ବସେଇ ସେ ବସ୍ତିକୁ ନେଇକି ଯାଇଥିଲ। କପଡ଼ା କେବଳ ମଣିଷର ମୁହଁ ଲୁଚେଇବାରେ କାମ ଦିଏ ଭାଉଜ, ତା ନେଚର, ତା ଇମୋସନ୍, ତା ଅଭ୍ୟାସକୁ ନୁହଁ।
ଆମଠୁ ବସ୍ ଭଡ଼ାର କମ୍ ପଇସା ନେଇ ତମେ ଆମକୁ ବସ୍ତିକୁ ଛାଡ଼ିବା ପାଇଁ ଯାଇଥିଲ। ସେଇଠୁ ମୋତେ ଡାଉଟ୍ ହେଲା ଯେ ଆଜିକାଲି ଦୁନିଆରେ କେଉଁ ଅଜଣା ଲୋକ ଆମଠୁ କାହିଁକି ଏତେ କମ୍ ଟଙ୍କା ନେବ। ତାପରେ ବସ୍ତିରେ ପହଞ୍ଚିଲା ପରେ ତମେ ଜାଣିପାରିଲ ଯେ ଡାଡ୍ ଖାଇବା ପିଇବା ଠିକ୍ସେ କରୁନାହାନ୍ତି ନା ମେଡ଼ିସିନ ଠିକ୍ ଟାଇମ୍ରେ ନେଉଛନ୍ତି। ତମକୁ ଦେଖିବା ପାଇଁ ସେ ଖାଲି ଜିଦ୍ ଧରିକି ବସିଛନ୍ତି। ତାପରେ ମୁଁ ଜାଣିଥିଲି ଯେ ତମେ ନିଶ୍ଚୟ ହସ୍ପିଟାଲକୁ ହିଁ ଆସିଥିବ। ସେଇଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ଚାଲି ଆସିଲି।
ହେ ଭଗବାନ, କାହିଁକି କାହିଁକି ମୋ ପିଲାମାନଙ୍କୁ ଏତେ କଷ୍ଟ ଦଉଛ? ଆମର ନିଜ ଘର ଥାଉ ଥାଉ ଆମକୁ ଆସିକି ବସ୍ତିରେ ରହିବାକୁ ପଡୁଛି। ଶେଷରେ ମୋ ବୋହୂକୁ ଅଟୋ ବି ଚଲେଇବାକୁ ପଡ଼ିଲା। ପ୍ରଭୁ, କାହିଁକି ଏତେ ନିର୍ଦ୍ଦୟ, କାହିଁକି ଏତେ ନିଷ୍ଠୁର ହଉଛ ପ୍ରଭୁ? କଣ ତମ ଇଚ୍ଛା? ହେ ଜଗନ୍ନାଥ, ମୁଁ ତୁମକୁ ନେହୁରା ହଉଛି ଜଗନ୍ନାଥ, ଆମ ଘର ଆମକୁ ଫେରେଇ ଦିଅ, ଆମ ପରିବାରକୁ ପୁଣି ଏକାଠି କରିଦିଅ ପ୍ରଭୁ। ହେ ପ୍ରଭୁ, ଏ ବୁଢ଼ାର ଗୁହାରି ଶୁଣ ପ୍ରଭୁ। ହେ ଜଗନ୍ନାଥ, ହେ ଜଗନ୍ନାଥ।
ବାପା, ମୁଁ ଆପଣଙ୍କର କଥା ରଖିବି, ହେଲେ ପ୍ଲିଜ୍ ଆପଣ ବି ମୋ କଥା ରଖନ୍ତୁ। ଠିକ୍ ଟାଇମ୍ରେ ଖାଇବା ଆଉ ମେଡ଼ିସିନ ଖାଆନ୍ତୁ, ଆଉ ଡକ୍ଟରଙ୍କ କଥା ବି ମାନନ୍ତୁ। ମୁଁ ଆସୁଛି।
ହେଲେ ଭାଉଜ, ତମେ କୁଆଡ଼େ ଯାଉଛ?
ଆମକୁ ଏବେ ଆମ ଘରକୁ ଫେରେଇ ଆଣିବାକୁ ହବ, ଆଉ ଏବେ ସେଇଟା ହେଉଛି ମୋର ପ୍ରଥମ କାମ।
ଭାଉଜ, ମୁଁ ବି ତମ ସହ ଯିବି।
ସାର୍, SP ସନ୍ଧ୍ୟା ମ୍ୟାଡ଼ାମ୍ ଆପଣଙ୍କ ରେଫରେନ୍ସ ଦେଇଥିଲେ।
ହଁ, ଜାଣିପାରିଲି। ଆପଣ ଆସିବେ ବୋଲି ମ୍ୟାଡ଼ାମ୍ ମୋତେ ଜଣେଇଛନ୍ତି। କୁହନ୍ତୁ, ମୁଁ ଆପଣଙ୍କୁ କ'ଣ ହେଲ୍ପ କରିପାରିବି?
ସାର୍, MLA ସେ ଚନ୍ଦନ ପଟ୍ଟନାୟକ ଗୋଟେ ଫେକ୍ ଡକ୍ୟୁମେଣ୍ଟସ୍ ଆମ ଏଗେନଷ୍ଟରେ ୟୁଜ୍ କରି ଆମକୁ ଘରୁ ବାହାର କରିଦେଇଛି। ଆଉ ମୋ ହଜବେଣ୍ଡ ଅର୍ଜୁନ ମହାନ୍ତି କୁଆଡ଼େ ଆମ ଘରକୁ ମର୍ଗେଜ୍ ରଖିକି ତାଙ୍କଠୁ ଲୋନ୍ ଆଣିଛନ୍ତି ବୋଲି ସେ କ୍ଲେମ୍ କରିଛନ୍ତି। ଆଉ ମୋତେ ଲାଗୁଛି ଏସବୁ ମିଛ, କାହିଁକି ନା ସାର୍, ମୁଁ ତ ଏବେ ଆପଣଙ୍କୁ ସବୁ କଥା କହିଦେଲି, ଏବେ ଆପଣ ପ୍ଲିଜ୍ ଟିକେ ଆମକୁ ହେଲ୍ପ କରନ୍ତୁ।
କ'ଣ ଚାହୁଁଛନ୍ତି ଆପଣ?
ସାର୍, ଆମକୁ ବାସ୍ ଆମ ଘର ଦରକାର, ପ୍ଲିଜ୍ ଆପଣ ଟିକେ ଏତିକି କରିଦିଅନ୍ତୁ।
ଦେଖନ୍ତୁ, ମୁଁ ଆପଣଙ୍କର ଏ କେସ୍ ନେବା ପାଇଁ ରାଜି ଅଛି ଆଉ କାଲି କୋର୍ଟ ଯାଇ ଚନ୍ଦନ ପଟ୍ଟନାୟକ ନାଁରେ କେସ୍ ଫାଇଲ୍ କରିବି। ଆଉ ଗୋଟେ କଥା ମୋ ନିଜ ତରଫରୁ ମୁଁ କହିଦେଉଛି, ଏ କେସ୍ ଲଢ଼ିବା ପାଇଁ ମୁଁ କୌଣସି ଫିସ୍ ନେବିନି। କିନ୍ତୁ ହଁ, ମୁଁ ଯେତିକି ଅନୁମାନ କରିପାରୁଛି ଏ କେସ୍ ବହୁତ ଦିନ ପର୍ଯ୍ୟନ୍ତ ଚାଲିବ ଆଉ ଆପଣଙ୍କୁ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିବ।
ସାର୍, ଏବେ ଆମେ ବହୁତ ଅସୁବିଧାରେ ଅଛୁ, ଆମ ପୁରା ପରିବାର ଯାଇକି ଆମେ ବସ୍ତିରେ ରହୁଛୁ। ପ୍ଲିଜ୍ ଆପଣ ଟିକେ ଆମ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କରନ୍ତୁ।
ମୁଁ ବୁଝୁଛି ମ୍ୟାଡ଼ାମ୍, ହେଲେ କ'ଣ କରିପାରିବା, କୋର୍ଟ କଥା ନା, ଟାଇମ୍ ତ ଲାଗିବ।
ସାର୍, ଏସବୁ ଜଲ୍ଦିରେ କେମିତି ସମାଧାନ ହେଇପାରିବ ସେଥିପାଇଁ କିଛି ତ ବାଟ ଥିବ ନା?
ହଁ, ଗୋଟେ ବାଟ ଅଛି। ଅର୍ଜୁନ ବାବୁ ଅଲଗା ବ୍ୟାଙ୍କରୁ ଲୋନ୍ ନେବା ପାଇଁ ଯେଉଁ ପେପର ସାଇନ୍ କରିଥିଲେ, ଯଦି ସେଇ ପେପରକୁ ଆମେ ଆଣି କୋର୍ଟରେ ଦେଇପାରିବା ଯେ ଚନ୍ଦନ ପଟ୍ଟନାୟକ ଫର୍ଜରୀ କରିଛନ୍ତି ବୋଲି, ତାହେଲେ ହୁଏତ ଜଲ୍ଦି ସମାଧାନ ହେଇପାରିବ।
ହେଲେ ସେ ପେପର ସବୁ ତ ସେ ଚନ୍ଦନ ପାଖରେ ଅଛି, ସେ ତାକୁ ନିଶ୍ଚୟ ନଷ୍ଟ କରିଦେଇଥିବ।
ସେ ଏସବୁ ନଷ୍ଟ କରିଦେଇଥିବ ବୋଲି ଆମେ 100% ସିଓର ହେଇକି କହିପାରିବାନି। ମୋତେ ଲାଗୁଛି ସେ ପେପର ଏବେ ବି ତା ଘରେ ଥିବ। ଆମକୁ ଯେମିତି ବି କରି ତା ଘରୁ ସେ ଲୋନ୍ ପେପରକୁ ଜଲ୍ଦି ଆଣିବାକୁ ପଡ଼ିବ।
ହେଲେ ଆମେ ସେ ଚନ୍ଦନ ଘରକୁ ଯିବା କେମିତି?
ଆପଣ ତ ଏବେ ସବୁ କଥା ଶୁଣିଲେ ପାଣ୍ଡେ ବାବୁ, ଏବେ କୁହନ୍ତୁ ଆପଣ ଆମକୁ କେମିତି ସାହାଯ୍ୟ କରିପାରିବେ? ଆମକୁ ଯେମିତି ବି ହେଲେ ସେ ଚନ୍ଦନ ପଟ୍ଟନାୟକ ଘରକୁ ଯିବାକୁ ହବ। ଆଉ ହଁ, ତା ଅଜାଣତରେ ଆମକୁ ସେ ଲୋନ୍ ପେପର ବି ଆଣିବାକୁ ହବ।
ଆରେ ତମେ ତ ସବୁ କଥା ଶୁଣିଲ, ଏବେ କାହା ପାଖରେ ଆଇଡ଼ିଆ କ'ଣ ଅଛି କୁହ। ଆମେ କେମିତି ସେ ଚନ୍ଦନ ପଟ୍ଟନାୟକ ଘରକୁ ଯାଇପାରିବା ଯେମିତି ସିଏ ଆମକୁ ସନ୍ଦେହ ନ କରେ, ନହେଲେ ସେ ତା ବଗିଚାରେ ଆମକୁ ଜିଅନ୍ତା ସମାଧି ଦେଇଦେବ।
ପାଣ୍ଡେ ଭାଇ, ଆଗକୁ ତ ୟୁନିୟନର ପୂଜା ଆସୁଛି, ତାଠୁ ତ ଆମେ ଏମିତିରେ ବି ଚାନ୍ଦା ମାଗିବାକୁ ଯିବା, ସେତିକି ବେଳେ ଆମକୁ ଗୋଟେ ସୁଯୋଗ ମିଳିପାରିବ।
ଭାଇ, ମୁଁ କ'ଣ କହୁଥିଲି କି ଆମେ ଗୋଟେ କ୍ରିକେଟ ମ୍ୟାଚ୍ କରି ଚନ୍ଦନ ପଟ୍ଟନାୟକ ଗେଷ୍ଟ କରି ଡାକିବାକୁ ଯାଆନ୍ତେ, ସେତିକି ବେଳେ ତା ଘରେ ପଶିଯାଆନ୍ତେ।
ନା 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 ନା, ତାର ଆମ ଉପରେ ସନ୍ଦେହ ହେଇଯାଇପାରେ।
ଆଉ ତାହେଲେ ତୁ କ'ଣ କହୁଛୁ କହିଲୁ, ଆମେ କେମିତି ଯାଇପାରିବା?
ଆମକୁ ବେଶ ବଦଳିକି ଯିବାକୁ ହେବ, ସିଏ ଯେମିତି ଆମକୁ ଚିହ୍ନି ପାରିବନି। ଆମେ ମାଗୁଣି କେଳା ବେଶରେ ନାଚି ନାଚି ଗୀତ ଗାଇ ଗାଇ ଭିକ ମାଗିବାକୁ ତା ଘରକୁ ଯିବା। ମୁଁ ସିନେମାରେ ଦେଖିଛି, ଏମିତି ହେଲେ ତାର ଆମ ଉପରେ ସନ୍ଦେହ ହେବନି ଆଉ ଆମ କାମ ବି ହେଇଯିବ।
ଆଚ୍ଛା ମ୍ୟାଡ଼ାମ୍, ଆପଣ କହିଲେ ୟା ଭିତରୁ କେଉଁ ଆଇଡ଼ିଆଟା ଆପଣଙ୍କୁ ପସନ୍ଦ ଆସିଲା?
ନା, ମୋତେ କାହିଁ ଲାଗୁନି କି ଚନ୍ଦନ ପଟ୍ଟନାୟକ ଏତେ ସହଜରେ ଆପଣମାନଙ୍କୁ ତା ଘର ଭିତରକୁ ଆସିବାକୁ ଦେବ। ଆମକୁ ଆଉ କିଛି ଚିନ୍ତା କରିବାକୁ ପଡ଼ିବ।
ଆଉ କ'ଣ ଚିନ୍ତା କରିବା ଭାଉଜ? ଆମ ପାଖରେ ସେତିକି ଟାଇମ୍ ବି ନାହିଁ। ଯାହା କରିବାକୁ ହବ ଜଲ୍ଦି ହିଁ କରିବାକୁ ହବ।
ମୁଁ ଚନ୍ଦନ ପଟ୍ଟନାୟକକୁ ଯେତିକି ଜାଣିଛି, ସେ ବିନା ସ୍ୱାର୍ଥରେ ତା ଘରର ଛାଇକୁ ବି ମାଡ଼ିବାକୁ ଦେବନି। ତା ଇଣ୍ଟରେଷ୍ଟ ଥିବା ଭଳି ଯଦି ଆପଣମାନେ ତାକୁ କିଛି ବଡ଼ ଅଫର୍ ଦିଅନ୍ତି, ହୁଏତ ସିଏ ଆପଣମାନଙ୍କୁ ତା ଘର ଭିତରକୁ ଆଲାଉ କରିପାରେ।
ମ୍ୟାଡ଼ାମ୍, ଆମ ପାଖରେ ଏମିତି କ'ଣ ଅଛି ଯେ ଯାହା କଥା ଶୁଣିଲେ ଚନ୍ଦନ ପଟ୍ଟନାୟକ ଆମକୁ ଘରକୁ ଡାକିବ?
ମୁଁ